ଜୟ ସଙ୍କଟ ମୋଚନ ରୁଦ୍ର ଅବତାର ମହାବଳୀ ହନୁମାନଙ୍କର ଜୟ ହୋ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପୁଣି ଗୋଟାଏ ସୁନ୍ଦର ନୂତନ ଭିଡ଼ିଓ ନେଇକି ଆସିଛୁ। ତ ଆସନ୍ତୁ ଭିଡ଼ିଓଟି ଦେଖିବା। ଅନେକ ଦିନ ତଳର କଥା, ଜଣେ ଲୋକର ପୁଅଟିଏ ଥିଲା। ଦିନେ ତାଙ୍କ ଘରେ କିଛି ଖାଇବାକୁ ନଥାଏ। ଲୋକଟି ପୁଅକୁ ଟଙ୍କାଟିଏ ଦେଇ କିଛି ଖାଦ୍ୟ କିଣିବାକୁ କହିଲା। ପୁଅଟି ଟଙ୍କାଟିଏ ନେଇ ବଜାରକୁ ଗଲା। ବାଟରେ ଜଣେ ଚାଷୀ ତା କୁକୁରକୁ ବାଡ଼ଉଥାଏ। ପୁଅଟି ପଚାରିଲା, "ଭାଇ, ତାକୁ କାହିଁକି ମାରୁଛ?" ଚାଷୀ କହିଲା, "ଏଇଟା ବଡ଼ ବଦମାସ, ଖାଲି ଖାଉଛି, କାହାକୁ ଭୋକୁ ନାହିଁ।" ପୁଅଟି କହିଲା, "ମୁଁ ତୁମକୁ ଟଙ୍କାଟିଏ ଦେବି, ତୁମେ ତାକୁ ଛାଡ଼ିଦିଅ।" ଚାଷୀ ତାଠାରୁ ଟଙ୍କାଟିଏ ନେଇ କୁକୁରକୁ ଛାଡ଼ିଦେଲା। ପୁଅଟି ଘରକୁ ଆସିବାରୁ ବାପା ପଚାରିଲା, "କ'ଣ ଆଣିଲୁ?" ସେ କହିଲା, "ଟଙ୍କାଟିଏରେ କ'ଣ ମିଳିବ ଯେ ଆଣିବି?" ସେ ସତ କଥା କହିଲା ନାହିଁ। ବାପ ପୁଅ ଉପାସରେ ଶୋଇଲେ। ପରଦିନ ବାପ ପୁଅକୁ ଟଙ୍କାଟିଏ ଦେଇ ଖାଦ୍ୟ ଆଣିବାକୁ କହିଲା। ପୁଅ ବଜାରରେ ଯାଇ ଦେଖିଲା, ଚାଷୀଟିଏ ଗୋଟାଏ ମୂଷାକୁ ପିଟୁଛି। ପୁଅଟି ଚାଷୀକୁ ଟଙ୍କାଟିଏ ଦେବାରୁ ସେ ମୂଷାକୁ ଛାଡ଼ିଦେଲା। ପୁଅ ଖାଲି ହାତରେ ଫେରି ବାପାକୁ କହିଲା ଯେ ଟଙ୍କାଟାରେ କ'ଣ ମିଳିବ ଯେ ସେ ଆଣିବ? ଅଧିକ ପଇସା ଦେଲେ ହୁଏତ ରୁଟି ଖଣ୍ଡେ ମିଳନ୍ତା। ବାପ ପୁଅ ସେଦିନ ଉପାସରେ ଶୋଇଲେ। ତୃତୀୟ ଦିନ ବାପ ପୁଅଟିକୁ ଆଉ ଟଙ୍କାଟିଏ ଦେଇ ବଜାରକୁ ପଠାଇଲା ଓ ନିଶ୍ଚିତ ଭାବେ କିଛି ଖାଇବାକୁ ଆଣିବ ବୋଲି ଚେତାଇ ଦେଲା। ବଜାରକୁ ଯାଇ ପୁଅଟି ଦେଖିଲା ଯେ ଚାଷୀଟିଏ ଗୋଟାଏ ବିରାଡ଼ିକୁ ପିଟୁଛି। ସେ ତାକୁ ଟଙ୍କାଟିଏ ଦେବାରୁ ସେ ବିରାଡ଼ିକୁ ଛାଡ଼ିଦେଲା। ସେ ଘରକୁ ଫେରିବା ବେଳକୁ ବାପା ତାକୁ ଅପେକ୍ଷା କରି ବସିଥାଏ। ମାତ୍ର ସେ ଆସି ପୂର୍ବଦିନ ପରି କହିଲା ଏବଂ ବାପ ପୁଅ ଉପାସରେ ଶୋଇଲେ। ପରଦିନ ସକାଳେ ବାପ ପୁଅକୁ କିଛି ନ କହି ଟଙ୍କାଟିଏ ଦେଲା। ପୁଅ ପ୍ରତିଜ୍ଞା କଲା ଯେ ସେ ନିଶ୍ଚୟ କିଛି ଖାଦ୍ୟ ନେଇ ଫେରିବ। ବାଟରେ ପୁଅଟି ସେହି ଚାଷୀକୁ ଦେଖିଲା। ସେ ଗୋଟାଏ ସାପକୁ ପିଟୁଥିଲା। ପୁଅଟି ତାକୁ ଟଙ୍କାଟିଏ ଦେବାରୁ ସେ ସାପକୁ ଛାଡ଼ିଦେଲା। ତାପରେ ଚାଷୀଟି ଭାବିଲା, ଏ ଟୋକାଟା କେଡ଼େ ବୋକା, ଟଙ୍କା ଦେଇ ସାପକୁ ରକ୍ଷା କରୁଛି। ସାପଟି ପୁଅ ପାଖରେ ଏତେ କୃତଜ୍ଞ ହୋଇଗଲା ଯେ ସେ ତାକୁ ମୁଦିଟିଏ ଦେଲା ଓ କହିଲା, "ଦେଖ, ତୁମେ ଏ ମୁଦିଟିକୁ ନିଅ। ତୁମର ଯାହା ଦରକାର ଏ ମୁଦିଟି ଆଙ୍ଗୁଠିରେ ଘୁରାଇ ମାଗିବ, ମିଳିଯିବ।" ପୁଅଟି ଆନନ୍ଦରେ ଘରକୁ ଫେରିଲା। ବାପା ଦୁଆରେ ଅପେକ୍ଷା କରିଥାଏ। ସେ ପୁଅକୁ ପଚାରିଲା, "ଆରେ, ରୁଟି ଆଣିଲୁ?" ପୁଅ କହିଲା, "ନାଇଁ ବାପା, ରୁଟି ଆଣି ନାହିଁ, କିନ୍ତୁ ଆଜି ଆମେ ଯାହା ଇଚ୍ଛା ତାହା ପାଇବା।" ଏହା ଶୁଣି ବାପା ପୁଅ ମୁହଁକୁ ବଲ ବଲ କରି ଅନାଇଲା ଓ କିଛି ବୁଝିପାରିଲା ନାହିଁ। ପୁଅ ମୁଦିକୁ ପିନ୍ଧି ଆଙ୍ଗୁଠିରେ ଘୁରାଇଲା ଓ ପାଉଁରୁଟି ମାଗିଲା। ଆଖି ପିଚୁଲାକେ ସେଠାରେ ପାଉଁରୁଟି ଗଦା ହୋଇଗଲା। ସେହିଦିନଠାରୁ ସେମାନଙ୍କର ଅଭାବ ରହିଲା ନାହିଁ। ପୁଅ ମୁଦି ସାହାଯ୍ୟରେ ସବୁ ପାଇଗଲା। ସେମାନେ ଏହିପରି ବହୁତ ଦିନ କଟାଇଲେ। ଦିନେ ପୁଅଟି ଭାବିଲା, ଆମ ଘର ପାଖ ଗଛରେ ଥିବା ପତ୍ରଗୁଡ଼ାକ ସୁନା ଓ ହୀରାର ହୋଇଯାଆନ୍ତା କି? ଏହା କହି ସେ ମୁଦିକୁ ଘୁରାଇ ଦେଲା। ଗଛର ସବୁ ପତ୍ର ସୁନାର ଓ ଫୁଲଗୁଡ଼ାକ ହୀରାର ହୋଇଗଲା। ଏ ଖବରଟା ଚାରିଆଡ଼େ ଖେଳିଗଲା। ପାଖରେ ଥିବା ଜମିଦାର ଦିନେ ଆସି ତାକୁ କହିଲେ, "ଆରେ ପୁଅ, ତୁ କୁହୁକ ବଳରେ ମୋ ବଗିଚାରେ ଗଛଗୁଡ଼ାକ ସୁନାର କରି ଦିଅନ୍ତୁ ନାହିଁ?" ସେ ରାଜି ହୋଇଗଲା ଓ ଜମିଦାରଙ୍କ ବଗିଚାରେ ବୁଲି ବୁଲି ମୁଦିକୁ ଘୁରାଇଲା। ସଙ୍ଗେ ସଙ୍ଗେ ବଗିଚାର ସବୁ ପତ୍ର ସୁନା ଓ ହୀରା ହୋଇଗଲା। ଜମିଦାରଙ୍କ ସ୍ତ୍ରୀ ମୁଦିଟିକୁ ଲକ୍ଷ୍ୟ କରୁଥିଲେ। ସେ ଜମିଦାରଙ୍କୁ ସେ କଥାଟି କହିଲେ। ଜମିଦାର ସେ ପିଲାଟିକୁ ତାଙ୍କ ଘରେ ରାତିରେ ରହିବାକୁ କହିଲେ। ତାକୁ ଭଲ ଖାଇବାକୁ ଦେଲେ ଓ ଭଲ ଶେଯରେ ଶୋଇବାକୁ ଦେଲେ। ସେ ଶୋଇବା ପରେ ଜମିଦାରଙ୍କ ପତ୍ନୀ ତା ହାତରୁ ମୁଦିଟିକୁ କାଢ଼ି ନେଲେ। ସେ ଜାଣିନଥିଲେ ଯେ ମୁଦିଟି କେବଳ ପିଲା ହାତରେ କାମ କରେ, ଅନ୍ୟ ହାତକୁ ଗଲେ ତାର କୁହୁକ ଗୁଣ କାମ କରିବ ନାହିଁ। ସକାଳ ହେଲା। ସମସ୍ତେ ଦେଖିଲେ ଯେ ଜମିଦାରଙ୍କ ବଗିଚାରେ ଗୋଟିଏ ହେଲେ ସୁନା ଓ ହୀରାର ପତ୍ର ନଥିଲା। ଜମିଦାର ରାଗିଯାଇ ସେ ପିଲାକୁ ଗୋଟେ ଯାଦୁକର କହି ଜେଲଖାନାରେ ବନ୍ଦ କରିଦେଲେ। ତା ପରଦିନ ତାକୁ ଫାଶୀ ଦେବାକୁ ହୁକୁମ ଦେଲେ। ପିଲାଟି କ'ଣ କରିବ? ତା ହାତରେ ମୁଦି ବି ନଥିଲା। ସେ ନିଜର ବନ୍ଧୁ ବିରାଡ଼ି, ମୂଷା ଓ କୁକୁରକୁ ମନେ ପକାଇଲା। ସେମାନେ ଆସି ତାକୁ ସାହାଯ୍ୟ କରିବେ ବୋଲି ଭାବିଲେ। ରାତି ହେବାରୁ ବିରାଡ଼ି ଓ ମୂଷା ଜମିଦାରଙ୍କ ଶୋଇବା ଘରକୁ ଗଲେ। ତାଙ୍କ ପତ୍ନୀ ଶୋଇବା କ୍ଷଣି ମୂଷା ତାଙ୍କ ନାକରେ ଲାଞ୍ଜ ପୂରାଇ ଦେଲା। ସେ ଖଁ ଖଁ କରି ଛିଙ୍କିବାରୁ ତାଙ୍କ ହାତରୁ ମୁଦିଟି ଖସି ପଡ଼ିଲା। ବିରାଡ଼ି ଚଟ୍ କରି ମୁଦିଟାକୁ କାମୁଡ଼ି ଧରିଲା। କୁକୁରଟି ଜେଲଖାନା କାନ୍ଧରେ ଗୋଟାଏ ଗାତ ଖୋଲିଦେଲା ଓ ବିରାଡ଼ି ସେ ବାଟେ ଭିତରକୁ ଯାଇ ମୁଦିଟିକୁ ପିଲା ହାତରେ ଦେଲା। ମୁଦିଟିକୁ ପିନ୍ଧି ସେ ସହଜରେ ବାହାରକୁ ଆସିଲା ଓ ମୁଦି ଯୋଗୁଁ ତାର ବଳ ଫେରି ଆସିଲା। ପିଲାଟି ଜମିଦାରଙ୍କୁ ପାନେ ଦେବ ବୋଲି ଭାବି ମୁଦିକୁ ଘୁରାଇଲା ଓ ତା ଘରେ ନିଆଁ ଲାଗିଯାଉ ବୋଲି କହିଲା। ସଙ୍ଗେ ସଙ୍ଗେ ଜମିଦାରର ଘରେ ହୁ ହୁ ହୋଇ ନିଆଁ ଜଳିଲା। ତାର ସବୁ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲା। ଜମିଦାର ଭିକ ମାଗି ଚଳିଲା। ପିଲାଟି ନିଜ ବାପା ପାଖକୁ ଫେରି ଆନନ୍ଦରେ ରହିଲା। ସେ ନିଜର ତିନି ବନ୍ଧୁ ବିରାଡ଼ି, ମୂଷା ଓ କୁକୁରକୁ ବହୁ ଯତ୍ନରେ ପାଳିଲା। ଦୟାଠାରୁ ବଳି ନାହିଁ ଆଉ ବଡ଼ ଗୁଣ କିଛି ଧରା ପରେ। ଦୟା ବଦଳରେ ମିଲଇ ଆୟୁଷ, ଯମକୁ ଯା ଟାଲିପାରେ। ତ ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଶିକ୍ଷାଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ସୀତାରାମ।